ଏହି ଭିଡ଼ିଓଟି ବାହାଘର ବରଯାତ୍ରୀ ଉପରେ ଆଧାରିତ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଭାଇ ଶୁଣ, ଗୋଟେ ଯୋଉ ବାହାଘର ହଉଛି, ବାହାଘର ହବା ପାଇଁ ମେନ୍ ଫାଷ୍ଟ କଣ ଦରକାର? ବର କନ୍ୟା। ବର କନ୍ୟା ନଥିଲେ ବାହାଘର କୋଉଠି ହବ? ସେକେଣ୍ଡ, ଡିଜେ ପ୍ରୋସେସନ ହେଇଯାଉଥିବ। ଥାର୍ଡ, କନ୍ୟା ଘରେ ସାତଟା ଆଠଟା ଖଣ୍ଡ ସୁନ୍ଦରୀ ଝିଅ। ଫୋର, ବରଯାତ୍ରୀ। ପାଞ୍ଚ, ମଦ। ବରଯାତ୍ରୀ ଆଉ ମଦ ବାହାଘରର ହଉଛନ୍ତି ମେନ୍, ମାନେ ମୁଖ୍ୟ ଅଙ୍ଗ। ଆଉ ଯୋଉ ବାହାଘରରେ ବରଯାତ୍ରୀ ନାହିଁ କି ମଦ ନାହିଁ, ସେ ବାହାଘରକୁ ବାହାଘର ନୁହଁ ଭାଇ, ମେଳା ଘୋଷଣା କରିଦବା କଥା। ସରକାରକୁ କହିକି ସେ ବାହାଘରକୁ ମେଳା ଘୋଷଣା କରିଦବା କଥା ସତରେ। ଭାଇ ଓ ଭଉଣୀ ମାନେ, ଆଜି ଆମେ ଦେଖିବା ବାହାଘରର ଡାହାଣା ହାତ ବରଯାତ୍ରୀ। ମାନେ ଦେଖିବ ଭାଇ, ଯାହା ବାହାଘରରେ ଯେତେ ବରଯାତ୍ରୀ, ତା ବାହାଘରରେ ସେତେ କାହାଣୀ। ଦେଖିବ, ବାହାଘରର ବରଯାତ୍ରୀ ଭିନ୍ନ ଭିନ୍ନ ଧରଣର ଥାନ୍ତି ଭାଇ। ପ୍ରଥମ ବରଯାତ୍ରୀ ଭଦ୍ରଲୋକ ବରଯାତ୍ରୀ, ବାପାଙ୍କ ସାଙ୍ଗ, ମାମୁଁ, ପିଇସା, ପିଇସାଙ୍କ ସାଙ୍ଗ, ମାନେ ଗାଁରେ ଚାରିଟା ପାଞ୍ଚଟା ଭଦ୍ରଲୋକ। ଏମାନେ ହଉଛନ୍ତି ନିଜାଇତି, ମାନେ ଭଦ୍ରଲୋକ ବରଯାତ୍ରୀ ଭାଇ। ଏମାନେ ଯିବେ ବର ସାଙ୍ଗରେ, ସମ୍ମାନ ଅଛି ଏମାନଙ୍କର। କନ୍ୟା ଘରକୁ ଯିବେ, ବାହାଘର କରେଇବେ, ବ୍ୟବହାର ଫେବହାର ଚଳାଚଳି କରିବେ, ବର କନ୍ୟା ନେଇକିନା ଘରକୁ ଆସିବେ। ଭଦ୍ରଲୋକ ବରଯାତ୍ରୀ, ଶାସ୍ତ୍ରରେ ଆକୁ କୁହାଯାଏ ଭଦ୍ରଲୋକ ବରଯାତ୍ରୀ। ଏମାନେ ନଥିଲେ ବାହାଘର ହେଇପାରିବନି ଭାଇ। ତାପରେ ଆସନ୍ତି ସେକେଣ୍ଡ ଟାଇପ ବରଯାତ୍ରୀ, ଲୋଭୀ ବରଯାତ୍ରୀ। ମାନେ ଖାଲି ଖାଇବା ପାଇଁ ଯାଆନ୍ତି। ହଁ, ମଟନ ଖାଇବା ପାଇଁ ବରଯାତ୍ରୀ ଯାଆନ୍ତି। ରାତି ଅନିଦ୍ରା ହେଇ ମଟନ ଖାଇବାକୁ ପଳେଇବେ। ବର ଗାଁରେ ପ୍ରୋସେସନ କରୁଥିବ, ଇଏ ଯିବେନି ନା। ଯେମିତି ଗାଁରେ ପ୍ରୋସେସନ କରି ସାରିବ, ଇଏ ଗାଡି ନେଇକିନା ନହେଲେ ଗାଡ଼ିରେ ଯାଇ ବସି ପଡ଼ିବେ ସିଧା। ବର ଯାଇକିନା କନ୍ୟା ଘରେ ପହଞ୍ଚିବ, ଇଏ ଯାଇକିନା ଆଗତୁରିଆ କନ୍ୟା ଘରେ ଗାଡି ରଖିଦେଇ ପଳେଇ ଆସିଥିବେ। ବରଯାତ୍ରୀରେ ବର ପ୍ରୋସେସନ କରିକିନା ସମସ୍ତେ ନାଚୁଥିବେ, ଇଏ ଏମିତି ଛିଡା ହେଇଥିବେ, ମନେ ମନେ ଭାବୁଥିବେ କେତେବେଳେ ନାଚ ସରିବ, ଯାଇ ଖାଇ ଦେଇକିନା ଘରକୁ ଯିବା। ଆଉ ବର ଭାଇ କନ୍ୟା ଘର ପାଖରେ ବରିଣୀ ହେଇନଥିବ, ଇଏ ଦେଖିବ ଯାଇ ବସିକିନା ଖାଇବେନି, ଟେବୁଲରେ ବସି ଖାଇଦେବେ। କେମିତି କଣ ଖାଇ ଦେଇକିନା ପଳେଇ ଆସିବେ ତ ସଇଲା। ଆଉ ଆଙ୍କର ଆଉ କିଛି ବରଯାତ୍ରୀର ସମ୍ବନ୍ଧ ନାହିଁ ନା। ଏମାନଙ୍କୁ ଆମ ଶାସ୍ତ୍ରରେ କୁହାଯାଏ ଲୋଭୀ ବରଯାତ୍ରୀ ଭାଇ। ତାପରେ ଆସନ୍ତି ଥାର୍ଡ ଟାଇପ ବରଯାତ୍ରୀ ଭାଇ, ମାମଲତିକାର ବରଯାତ୍ରୀ। ଏମାନେ ଭାବନ୍ତି ମାନେ ଟୋଟାଲି ବର ଆଉ ବରଯାତ୍ରୀ ତାଙ୍କ ଦାୟିତ୍ୱ ଆମ ଉପରେ। ହଁ, ମାନେ ଦେଖିବ ପ୍ରୋସେସନ ହଉଥିବ, ମାନେ ଟଲି ପାଖରେ ଛିଡା ହେଇଥିବେ, ହଁ, ଡିଜେ ଗାଡି ପାଖରେ ଛିଡା ହେଇଥିବେ। କହିବେ, ଏଇଠି ନାଚ ନାଚ, ଏଇଠି ନାଚ ନାଚ ଭାଇ, ରୁହ, ଏଇଠି ନାଚ ହବ। ହଁ। ମଝିରେ ମଝିରେ କହିବେ, ଚାଲ ଏଇ, ଚାଲ ଏଇ, ଚାଲ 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 ଚାଲ, ଡାକିଲେଣି, ଚାଲ ଚାଲ ଚାଲ, ନାଚ ଏଇଠି, ସେତିକି ନାଚ, ଚାଲ ଏଇ, ଚାଲ ଏଇ। ଯୋଉଠି ଗଣ୍ଡଗୋଳ ଫଣ୍ଡଗୋଳ ହଉଥିବ, ତେବେ ସେଇଠି ଟିକେ, କାଇଁ ପାଟି କରୁଛ, ପାଟି କାଇଁ କରୁଛ? ଏ ର, ଏ ତୁ ପାଟି କହିଲି ବା, ପାଟି କରନା, ର ତୁ ର। ହଁ, ନାଚ ଏ, ନାଚ ହବ ଏଇଠି ନାଚ। ହଁ, ଏମାନେ ଭାବନା ପୁରା ପୁରା ମାମଲତିକାର। ହଁ ବା, ଶାସ୍ତ୍ରରେ ଲେଖା ହେଇଛି ଆଙ୍କ ହଉଛନ୍ତି ମାମଲତିକାର ବରଯାତ୍ରୀ। ତାପରେ ଆସନ୍ତି ଫୋର ଟାଇପ ବରଯାତ୍ରୀ ଭାଇ, ନାଳୁଆ, ଫୁଟାଣିଆ, ଝିଅ ଚକର ବରଯାତ୍ରୀ। ଦେଖିବ ଟିପଟପ କଣ୍ଡିସନରେ ଯାଇଥିବେ, ଜିନ୍ସଟା ପିନ୍ଧିଥିବେ, ଜ୍ୟାକେଟଟା ପିନ୍ଧିଥିବେ, ଚଷମାଟା, ଧଳା ଜୋତା, ପୁରା ଟିପଟପ କଣ୍ଡିସନ। ଇଏ ସବୁଆଡ଼େ ନାଚନ୍ତିନି ନା, ଯୋଉଠି ଝିଅ ଦେଖିବେ ସେଇଠି ନାଚିବେ ଭାଇ। ଝିଅ ଦେଖୁଥିବେ, ଲୋକ ଦେଖୁଥିବେ, ନାଚିବେ ଷ୍ଟାଇଲ। ତାଙ୍କୁ ଲାଗେ ଝିଅ ସେଠି ଦେଖୁଛି ଗୋଟେ ଗାଁରେ, ମୁଁ ଏଠି ନାଚିଦେବି, ଝିଅ ମୋ ନାଚରେ ଇମ୍ପ୍ରେସ ହେଇ ପଟିଯିବ। ଏପର୍ଯ୍ୟନ୍ତ ବି ତାଙ୍କ ମନରେ ସେଇ ଧାରଣା ଅଛି, ଝିଅ ପଟିଯିବ, ଲୋକ ଦେଖିଲେ ତ ଇଏ ନାଚିବ, ଲୋକ ନଥିଲେ ନାଚୁଥିବେ। ଇଏ ଯାଇକିନା ପୁଣି ଡିଜେ ଫିଜେ ସାଙ୍ଗରେ ଝଗଡ଼ା କରିବେ ଲୋକଙ୍କୁ ଦେଖିବେ, ତତେ କହିଲେ ଗୋଟେ ଭଲ ଗୀତ ନବା, କଣ ଏଇଟା ଉ ଅଣ୍ଟା ବା ମଥାରେ ଓଢ଼ଣି ଦେବି, ଶାଶୁ ଘରେ ଚାଲିଯିବି ଲୋକ। ବେକାରିଆ ଡିଜେ ଏଟା, ବେକାରିଆ ଗୀତ ଲଗେଇବେ ଏଟା କାମ। ଫୁଟାଣିଆ ବରଯାତ୍ରୀ ଭାଇ, ଝିଅ ଘରେ ଯାଇକିନା ବର ପହଞ୍ଚିବ, ଇଏ ଯାଇକିନା ପହଞ୍ଚିବେ, ପୁରା ଷ୍ଟାଇଲରେ ଚେୟାର ଉପରେ ବସିବେ ଭାଇ। ବସିବେ, ସ୍ପ୍ରାଇଟ୍ ଟିକେ ପିଉଥିବେ। ସେ ଯୋଉ ଝିଅ ଘରେ ଯୋଉ ସାତଟା ଆଠଟା ଖଣ୍ଡ ସୁନ୍ଦରୀ ଝିଅ ଥିବେ, ତାଙ୍କୁ ଲାଇନ୍ ମାରିବେ। ଆଉ ଇତିହାସ ସାକ୍ଷୀ ଅଛି ଭାଇ, ଏଇମାନେ ହିଁ ସେଇ ଝିଅ ଗୁଡାକୁ ପଟେଇବେ। ପଟେଇକିନା ତ ପଳେଇ ଆସିଥିବେ। 2 ଦିନ ପରେ ଦେଖିବେ ସେଇ ଝିଅ ସାଙ୍ଗରେ ଗପିଥିବେ। ସେମାନେ ବି ସେଠି ଗୁଲୁଗୁଲୁ ହଉଥିବେ, ଇଏ ମାନେ ପୁରା ଷ୍ଟାଇଲରେ ଯୋଉ ହିରୋ ଟାଇପରେ ଯାଇଥିବେ, ପଟେଇ ତ ଦେବେ ଆଉ 100% ଭାଇ। ଏଇଆକୁ ଶାସ୍ତ୍ରରେ କୁହାଯାଏ ନାଳୁଆ, ଫୁଟାଣିଆ, ଝିଅ ଚକରେ ଥିବା ବରଯାତ୍ରୀ ଭାଇ। ଶୁଣ, ତାପରେ ଆସନ୍ତି 5 ନମ୍ବର ବରଯାତ୍ରୀ, ମେନ୍ ବରଯାତ୍ରୀ ଭାଇ, ମଦୁଆ ବରଯାତ୍ରୀ। ଇଏ ସାଧାରଣତଃ ତିନି ପ୍ରକାର ହେଇଥାନ୍ତି। ପ୍ରଥମ, ଆଇଦର ବରର ସାଙ୍ଗ ହେଇଥିବେ, ନହେଲେ ବରର ଭାଇ ସାଙ୍ଗ ହେଇଥିବେ, ନହେଲେ ପୁରା ଘୋଡ଼ା ମଦୁଆ ହେଇଥିବେ।
ଆଉ ଏ ପ୍ରକାର ବରଯାତ୍ରୀ ଯୋଉ ବାହାଘରରେ ନାହିଁ, ସେ ବାହାଘରରେ ସେ ଆଉ ଏଣ୍ଟରଟେନମେଣ୍ଟ, ସେ ମଜା ନାହିଁ ନା। ଇଏ ହଉଛନ୍ତି ବରଯାତ୍ରୀର ମୁଖ୍ୟ ଆକର୍ଷଣ ଭାଇ, ମଦୁଆ ବରଯାତ୍ରୀ। ମାନେ ଟୋଟାଲି ବର ମାନେ ଯୋଉ ଦିନ ବାହାଘର ସେଇ ଦିନଠାରୁ ଇଏ ପିଇବେ ଭାଇ, ପୁରା ସକାଳୁ ପିଇକିନା ରହିଥିବେ। ଯେମିତି ପ୍ରୋସେସନ ଷ୍ଟାର୍ଟ ହବ, ନାଚ ଷ୍ଟାର୍ଟ ଭାଇ। ଆଉ ଏଇଟା ଏମିତି ନାହିଁ ଯେ ଯୋଉଠି ଲୋକ ଥିବେ, ଯୋଉଠି ଝିଅ ଥିବେ, ତାଙ୍କୁ ଦେଖି ନାଚିବେ ନା, ତାଙ୍କର ଗୀତ ଠେଇ ବି କିଛି ସମ୍ପର୍କ ନାହିଁ, ଟୋଟାଲି ନାଚିବେ। ଯଦି ପ୍ରୋସେସନ ବିଲରେ ବି ଯାଉଛି, ଖାଲି ଗାଈ ଫାଇ ବନ୍ଧା ହେଇଛନ୍ତି, କିଛି କେହି ନାହାନ୍ତି, ବରଗଛ ଗାଈ କେହି ନାହାନ୍ତି, ତଥାପି ଇଏ ନାଚୁଥିବେ, ନାଚିବେ ତ। ଆଉ ମାନେ କେତେବେଳେ ଟଲି ଆଗରେ ଶୋଇ ପଡିଥିବେ, ଡିଜେ ଗାଡି ଆଗରେ ଶୋଇଥିବେ, କହିବେ ବର ରହିବ, ବର ଯାଇପାରିବନି ନା, ଆମେ ନାଚିବୁ, ବର ରହିବ ବିଲଟାରେ, କେହି ଦେଖୁନାହାନ୍ତି ନା, ପୁରା ଟୁଲ ପିଇକିନା ପୁରା ଟୁଲ ହେଇକି ରହିବ, ଆମେ ନାଚିବୁ, ଶୋଇ ପଡିବେ ତ। ଆଉ ଟଲି ଚକା ଆଗରେ ଶୋଇ ପଡିବେ, ଟୋଟାଲି ଡିଜେ ଆଗରେ ଶୋଇ ପଡିଥିବେ, ଉଠିବେ ନାହିଁ ତ ବର କୁଆଡେ ଯିବ? ହଁ, ପୁରା ଏଣ୍ଟରଟେନମେଣ୍ଟ ଭାଇ। ଆଉ ପୁରା ଦେଖିବ କନ୍ୟା ଘର ପାଖରେ ଯାଇକିନା ବର ପହଞ୍ଚିବ, ବରକୁ ଉଠେଇବି ନାଚିବେ ଭାଇ, ବରକୁ ଉଠେଇବି ନାଚିବେ, ଛାଡ଼ିବେନି ନା। ଇଏ ଯିବେ, ପ୍ରୋସେସନ ସରିବ, ବର ଯୋଉ ଘରେ ଥିବ ସେଇ ଘରେ ଦେଖେ ପଡ଼ିଯାଇଥିବ, ଆଉ ଅବସ୍ଥା ନଥିବ ୟାଙ୍କର। କିଏ ଡାକିଲା, କିଏ ଗଲା, କ'ଣ ବାହାଘର ହେଲା, କିଛି ନାହିଁ, ପୁରା ମାତାଲ ହେଇକିନା ଥିବେ। ସକାଳୁ ଏମାନେ ଆସିବେ, କିଛି ଦେଖିନଥିବେ ବରଯାତ୍ରୀ ନା, ଖାଲି ନାଚ ନାଚ ମଦ ମୁଖ୍ୟ ଆକର୍ଷଣ। ସେଇ ଲାଗି ଶାସ୍ତ୍ରରେ ଆକୁ କୁହାଯାଏ ମୁଖ୍ୟ ବରଯାତ୍ରୀ, ମଦୁଆ ବରଯାତ୍ରୀ, the best ବରଯାତ୍ରୀ। ଇଏ ନଥିଲେ ବାହାଘରର ସେ ମଜା ନାହିଁ। ଇଏ ଥିଲା ଭାଇ ବରଯାତ୍ରୀ ଆଉ ବରର ଆତ୍ମକାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।